ଦେଖନ୍ତୁ, ବିରୋଧୀ ଦଳ ଏକତାଟା ଗୋଟେ ଏତେ ସହଜ କଥା ଭାରତରେ ନୁହେଁ। କାରଣ ବିରୋଧୀ ବୋଲି ଆମେ ଯେଉଁମାନଙ୍କୁ କହୁଛେ, ସେମାନଙ୍କ ଭିତରେ ଏମିତି କିଛି ଦଳ ଅଛନ୍ତି ଯେଉଁମାନେ ପରସ୍ପର ଭିତରେ ଲଢ଼ୁଛନ୍ତି। ଯେମିତି କଂଗ୍ରେସ ସହିତ ସିପିଏମ୍ର ସିଧା ଲଢ଼େଇ ଅଛି କେରଳରେ, କଂଗ୍ରେସ ସହିତ ସିଧାସଳଖ ଲଢ଼େଇ ଅଛି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର। ତେଣୁ ଏତେ ସହଜରେ ଯେ ସବୁ ବିରୋଧୀ ଦଳ ଗୋଟିଏ ଜାଗାକୁ ଆସିବେ ଏବଂ ଗୋଟେ ସହମତି ହେଇକରି ୱାନ୍ ଟୁ ୱାନ୍ ଫାଇଟ୍ ହେବ, ଏଇଟା ଏତେ ସହଜ କଥା ନୁହଁ। ଏବଂ ରାହୁଲ ଗାନ୍ଧୀ ଯେହେତୁ ବର୍ତ୍ତମାନ ନାହାନ୍ତି ଏବଂ ନୀତିଶ କୁମାର ଏନ୍ସିଓର କରୁଛନ୍ତି ଯେ ସବୁ ଦଳର ଯେଉଁମାନେ ମୁଖ୍ୟ ନେତା ସେମାନେ ଆସିକରି ପହଞ୍ଚିବା ଦରକାର। ତେଣୁ 12 ତାରିଖରେ ଡିଏମ୍କେ ମନା କଲା, ସେମାନେ ଆସିପାରିବେ ନାହିଁ। କଂଗ୍ରେସରେ ରାହୁଲ ଗାନ୍ଧୀ ନାହାନ୍ତି ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଅଦରୱାଇଜ୍ ଏନଗେଜମେଣ୍ଟ ଅଛି। ତେଣୁ 12 ତାରିଖ ପରିବର୍ତ୍ତେ 23 ତାରିଖ ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ପୁରା ଯେଉଁ ମିଡ଼ିଆରେ ଯେଉଁ ଆମର ନେରେଟିଭ୍ ଚାଲିଛି ଯେ ବିରୋଧୀ ଦଳ ସତେ ଯେମିତି ଗୋଟେ ଦିନରେ ସମସ୍ତେ ମିଶିକରି ନିର୍ବାଚନ ଲଢ଼ିବେ, ନିର୍ବାଚନ ତ ଡିକ୍ଲେୟାର ହେଇନାହିଁ। ଯଦି ଧରନ୍ତୁ ଯେ ବିଜେପିରେ ସମସ୍ତେ ଏକ ହେଇକରି ଅଛନ୍ତି, କିନ୍ତୁ ବିରୋଧୀ ଦଳ କହିଲେ ତ ଗୋଟିଏ ଦଳ ନୁହଁ, ବିରୋଧୀ ଦଳ ହେଉଛି ବହୁତ ଗୁଡ଼ାଏ ଦଳର ସମ୍ମିଶ୍ରଣ। ତ ସେମାନେ ନିଜ ନିଜ ରାଜ୍ୟରେ ସମସ୍ତଙ୍କର ଷ୍ଟ୍ରାଟେଜି ଅଛି। ଏବଂ ବିରୋଧୀ ଦଳ କହିଲେ ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ଅଛନ୍ତି, ଧରନ୍ତୁ ପ୍ରଥମ ମୁଖ୍ୟ ବିରୋଧୀ ଦଳ ହେଲା କଂଗ୍ରେସ। କଂଗ୍ରେସର ଯେଉଁ 8-10ଟା ରାଜ୍ୟରେ ମାନେ ମୁଖ୍ୟ ତାଙ୍କର ଯେଉଁ ସଂଗଠନ ସୁଦୃଢ଼ ଅଛି, କର୍ଣ୍ଣାଟକ ହେଲା, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଯେଉଁଠି କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଅଛି କିମ୍ବା ସରକାରରେ ଅଛି, ହିମାଚଳ ପ୍ରଦେଶ, ପଞ୍ଜାବରେ ସେମାନେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେଣୁ ଏଇସବୁ ସ୍ଥାନରେ ସେମାନେ ଚେଷ୍ଟା କରିବେ ତାଙ୍କୁ ସିଧାସଳଖ ବିଜେପି ସହିତ ଲଢ଼ିବା ପାଇଁ। ଧରନ୍ତୁ ଆଉ କିଛି ରାଜ୍ୟ ଅଛି ଯେଉଁଠି କଂଗ୍ରେସର ସ୍ଥାନ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଯେମିତି ଓଡ଼ିଶା, ଯେମିତି ତାମିଲନାଡ଼ୁ। ସେଠି ଡିଏମ୍କେ ତାମିଲନାଡ଼ୁର ମୁଖ୍ୟ ଭୂମିକା ନେବ, ଜନତା ଦଳ ୟୁନାଇଟେଡ଼ ଏବଂ ଆରଜେଡ଼ି ବିହାରରେ ପ୍ରମୁଖ ଭୂମିକା ନେବେ, ଏନ୍ସିପି, ଶିବସେନା ଏବଂ କଂଗ୍ରେସ ମିଳିତ ଭାବରେ ମହାରାଷ୍ଟ୍ରରେ ଲଢ଼ିବେ। ତେଣୁ ଯେଉଁଠି ଗୋଟେ ଝାଡ଼ଖଣ୍ଡ ଏବଂ କଂଗ୍ରେସ ଭିତରେ ଗୋଟେ ପ୍ୟାକ୍ଟ ଅଲରେଡ଼ି ଅଛି ଝାଡ଼ଖଣ୍ଡ ରାଜ୍ୟରେ। ତେଣୁ ଗୋଟେ ପ୍ରକାର ବିରୋଧୀ ଦଳ ତା ନିଜର ରଣନୀତିକୁ ନେଇକରି କାମ କରୁଛି। ବୈଠକଟା କେଉଁଥିପାଇଁ ହେବ ନାଇଁ, ଗୋଟେ ଯେଉଁମାନେ ଧରନ୍ତୁ ଫେନ୍ସ ସିଟର୍ସ, ଯେଉଁମାନେ କୌଣସି ପ୍ରକାରରେ ଏ ପକ୍ଷରେ ନାହାନ୍ତି କି ସେ ପକ୍ଷରେ ନାହାନ୍ତି, ୟୁପିଏରେ ନାହାନ୍ତି କି ଏନ୍ଡିଏରେ ନାହାନ୍ତି, ଯେମିତି ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସର ଭୂମିକା କ'ଣ ହେବ ତାକୁ ନେଇକରି ସମସ୍ତଙ୍କ ନଜର ଅଛି। ସେମିତି ଜନତା ଦଳ ୟୁନାଇଟେଡ଼ ଯିଏ ନେତୃତ୍ୱ ନେଉଛି ତାର ମଧ୍ୟ ସମସ୍ୟା ଅଛି। ତେଣୁ ଏସବୁ ପ୍ରସଙ୍ଗ ଗୋଟେ ରାତାରାତି ସର୍ଟ ଆଉଟ୍ ହେବ ନାହିଁ, ଏଥିପାଇଁ ସମୟ ଲାଗିବ। ଏବଂ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହଁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ 2024 ନିର୍ବାଚନ କେବେ ହେବ। 2024 ନିର୍ବାଚନ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ନିର୍ବାଚନ ସହିତ ହେବ କି ନା ତାପରେ ହେବ? ତେଣୁ ବାକି ଦ୍ୱିତୀୟ କଥା ହେଉଛି ଯେଉଁ କେତେଟା ଦଳକୁ କନଫ୍ୟୁଜନ୍ ନେଇକରି ଅଛି, ଧରନ୍ତୁ ଟିଆର୍ଏସ୍, ତେଲେଙ୍ଗାନା ରାଷ୍ଟ୍ର ସମିତିର ମୁଖ୍ୟ ଶତ୍ରୁ କିଏ, ମୁଖ୍ୟ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ? ତେଲେଙ୍ଗାନାରେ ସେମାନେ କାହା ସହିତ ଲଢ଼ୁଛନ୍ତି? କଂଗ୍ରେସ ସହିତ ତାଙ୍କର ଲଢ଼େଇ ଅଛି। ତ ସେଇଠି ଟିଆର୍ଏସ୍ ଏବଂ କଂଗ୍ରେସ ଗୋଟେ ଜାଗାରେ କେମିତି ଲଢ଼ିବେ? ଏବେ ଯେଉଁଟା କୁହାହେଉଛି ତେଲେଙ୍ଗାନାରେ ହୁଏତ କଂଗ୍ରେସ ସରକାର ଆସିଯାଇପାରେ, କାରଣ ଟିଆର୍ଏସ୍ର ସବୁଠୁ ବଡ଼ ଚ୍ୟାଲେଞ୍ଜର ସେଠି ହେଉଛି କଂଗ୍ରେସ, ତାପରେ ଯାଇକରି ବିଜେପି ଡିଷ୍ଟାଣ୍ଟ ଥାର୍ଡ଼ ହେଇକରି ସେଠି ଅଛି। ତେଣୁ ଟିଆର୍ଏସ୍ ବିଲକୁଲ ଚାହିଁବ ନାହିଁ ଯେ ଏଇଟା ହଉ। ତେଣୁ ଟିଆର୍ଏସ୍ ହୁଅନ୍ତୁ, ବିଜେଡ଼ି ସେଠିକି ତ ଯିବାର ସମ୍ଭାବନା ହିଁ ନାହିଁ। ୱାଇଏସ୍ଆର୍ ଜଗନ ଯେଉଁ ଅଛନ୍ତି ରେଡ୍ଡି, ସିଏ ତ ସେଠିକି ଯିବାର ନାହିଁ। ତେଣୁ ସବୁ ବିରୋଧୀ ଦଳ ଗୋଟିଏ ଜାଗାରେ ଆସିକରି ଲଢ଼ିବେ ନାହିଁ। ବିରୋଧୀ ଦଳଙ୍କ ଭିତରେ ଅନେକ ଜାଗାରେ ସ୍ପ୍ଲିଟ୍ ରହିବ। କିନ୍ତୁ ୟାକୁ ନେଇକରି ପ୍ରି ଇଲେକ୍ସନ୍ ଆଲାଇନମେଣ୍ଟ ଏବଂ ପୋଷ୍ଟ ଇଲେକ୍ସନ୍ ଆରେଞ୍ଜମେଣ୍ଟ, ଏ ଦୁଇଟା କଥା ମଧ୍ୟ ଦେଖିବାକୁ ପଡ଼ିବ ଯେ କ'ଣ ହେବ। ଯେ ଧରନ୍ତୁ ଯଦି ବିଜେପିର ସଂଖ୍ୟା, ଏନ୍ଡିଏର ସଂଖ୍ୟା ନିର୍ବାଚନ ପରେ କମିଯାଏ, ତାହେଲେ କ'ଣ ସ୍ଥିତି ହେବ? ତେଣୁ ତା ପୂର୍ବରୁ ଯେଉଁଠି ଗୋଟେ ଷ୍ଟ୍ରାଟେଜିକ୍ ଆଲାଏନ୍ସ ହେବ, ନା କି ଯଦି ଆମେ କହୁଛେ ଗୋଟେ ଆଇଡ଼ିଓଲୋଜିକାଲ ଆଲାଏନ୍ସ ତ ହେବାର ସମ୍ଭାବନା ନାହିଁ, କିମ୍ବା ଅପରେସନାଲ ଆଲାଏନ୍ସ ମଧ୍ୟ ସହଜ ନୁହଁ। ଏତେ ସହଜରେ ସବୁ ବିରୋଧୀ ଦଳ ଗୋଟିଏ ଜାଗାରେ ଆସିକରି ବିଜେପି ବିରୁଦ୍ଧରେ ୱାନ୍ ଟୁ ୱାନ୍ ଫାଇଟ୍ କରିବେ, ଏ ଆଶା ଅନ୍ତତଃ ମୁଁ କରୁନାହିଁ। ସାରା ଭାରତରେ ସବୁ ବିରୋଧୀ ଦଳ ଗୋଟିଏ ହେଇକି ଲଢ଼ିବେ, ସେଇଟା ବିଜେପି ପାଇଁ ରାଦର ଫାଇଦା ହେବ ଅନେକ ସମୟରେ।
ଯେ ଯେଉଁଟା ଆପଣ ଉତ୍ତରପ୍ରଦେଶରେ ଯେଉଁ ଏକ୍ସପେରିମେଣ୍ଟଟା ଫେଲ୍ ମାରିଲା, ମାୟାବତୀ, ମୁଲାୟମ ଏବଂ କଂଗ୍ରେସ ଗୋଟିଏ ଜାଗାକୁ ଆସିବା, ସେଇଟା କଂଗ୍ରେସ ପାଇଁ, ମାନେ ସେଇଟା ବିଜେପି ପାଇଁ ଲାଭଦାୟକ ହେଲା ସେଠି। ତେଣୁ ସବୁଠି ବିରୋଧୀ ଦଳ ଏକତା ଯେ ବିଜେପିକୁ ପରାସ୍ତ କରିବ, ଏଇଟା ଭାବିବା ମଧ୍ୟ ଗୋଟେ ପ୍ରକାର ମୂର୍ଖାମି। ଯିଏ ଯେଉଁଠି ଶକ୍ତିଶାଳୀ ଅଛି, ଧରନ୍ତୁ ଉତ୍ତରପ୍ରଦେଶ ଯେଉଁଟା ଗୋଟେ ଷ୍ଟ୍ରାଟେଜିକାଲି ସବୁଠୁ ବଡ଼ ରାଜ୍ୟ, ସେଠି ଅଖିଳେଶ ଯାଦବଙ୍କୁ ସହିତ ଗୋଟେ ଷ୍ଟ୍ରାଟେଜିକ୍ ଆଲାଏନ୍ସ ହେବା ଦରକାର ଅଛି, ନା କି ଗୋଟେ ପ୍ରି ପୋଲ୍ ଆଲାଏନ୍ସ। ସେଠି ଏତେ ଜରୁରୀ ନୁହଁ। ସେଠି ଜରୁରୀ ହେଉଛି ଯେ ଗୋଟେ ଅପରେସନାଲ୍, ଗୋଟେ ଷ୍ଟ୍ରାଟେଜିକ୍ ଆଲାଏନ୍ସ ହେବା କଥା, ଯେଉଁଥିରେ ଯିଏ ଯେଉଁଠି ଦୁର୍ବଳ ଅଛି, ସିଏ ସେଠି ସବଳ ପ୍ରାର୍ଥୀକୁ ସମର୍ଥନ କରିବ। ବିହାରରେ ମଧ୍ୟ ସେ କଥା ଅଛି। ବିହାରରେ ଜନତା ଦଳ, ସଂଯୁକ୍ତ ଜନତା ଦଳ ଅନେକ ଜାଗାରେ ଦୁର୍ବଳ ଅଛି। ସେଠି ବିଜେପି ଏବଂ କମ୍ୟୁନିଷ୍ଟ ପାର୍ଟି CPI(ML) ତାଙ୍କର ସମର୍ଥନ ଦରକାର ପଡ଼ିବ ତାଙ୍କୁ, କଂଗ୍ରେସର ସମର୍ଥନ ଦରକାର ପଡ଼ିବ। ତେଣୁ ଏସବୁ କଥାକୁ ନେଇକରି ବିଚାର ଆଲୋଚନା ହେବାର ଆବଶ୍ୟକତା ଅଛି ଏବଂ ସେଇଟା କେବଳ ଗୋଟେ ଯେଉଁ ବଡ଼ ମଞ୍ଚରେ ହେବ ନୁହଁ, ସେଇଟା ଛୋଟ ଛୋଟ ବ୍ୟାକ୍ ଟ୍ରାକ୍ରେ ହେଇପାରିବ। ଆପଣଙ୍କର ବିଭିନ୍ନ ଛୋଟ ଛୋଟ ଆଲୋଚନା ମାଧ୍ୟମରେ, ବ୍ୟାକ୍ଡୋର୍ରେ, କ୍ଲୋଜ୍ ଡୋର୍ରେ ଏ ଆଲୋଚନା ଗୁଡ଼ାକ ହୁଏ। ଏଇଟା ସବୁବେଳେ ଗୋଟେ ଯେ ଯେଉଁ ବଡ଼ ବଡ଼ କନଫରେନ୍ସ ହୁଏ ବା ବଡ଼ ବଡ଼ ଯେଉଁ ସମିଟ୍ ହୁଏ, ଏଇଟା କେବଳ ଗୋଟେ ପରସେପସନ୍ ତିଆରି କରେ, ଏଇଟା ଷ୍ଟ୍ରାଟେଜି ତିଆରି କରେ ନାହିଁ। ବିଜେପିକୁ ନେଇକରି ବିଜେପି ତ 24 ସବୁବେଳେ ଅପପ୍ରଚାର କରିବ। ଆପଣ ଧରନ୍ତୁ ଶାସକ ଦଳ, ଗଣତନ୍ତ୍ରରେ ସମସ୍ତେ ଚାହିଁବେ ଯେ ନିର୍ବାଚନ ଜିତିବା ପାଇଁ। ବିଜେପି କ'ଣ ଏତେ ସହଜରେ ଛାଡ଼ିଦେବ, ଆମେ ନିର୍ବାଚନ ଜିତିବୁ ନାହିଁ? ନିର୍ବାଚନ ମାନେ ବିଜେପି ସବୁବେଳେ ଚେଷ୍ଟା କରିବ ଯେ ବିରୋଧୀ ଦଳମାନଙ୍କୁ ଡିସକ୍ରେଡ଼ିଟ୍ କରିବା ପାଇଁ। କିନ୍ତୁ ବିରୋଧୀ ଦଳ ଗୁଡ଼ିକ ଗୋଟିଏ ଜାଗାରେ ଆସିକରି ବିଜେପି ବିରୁଦ୍ଧରେ ଲଢ଼ିବେ, ଏଇଟା ସମ୍ଭବ ହିଁ ନୁହଁ। ଅନ୍ତତଃ ମୁଁ ଆପଣଙ୍କୁ ପାଞ୍ଚଟା ପାର୍ଟିର ନାଁ ଏବେ କହିଲି, ଯେମିତି TRS ହେଲା, ଯେମିତି YSR ହେଲା, ଯେମିତି BJD ହେଲା, ଯେମିତି ଆମ୍ ଆଦମୀ ପାର୍ଟି ହେଲା। ଏମାନେ କଂଗ୍ରେସ ସହିତ ଆଲାଏନ୍ସ କରିପାରିବେ ନାହିଁ, କଂଗ୍ରେସ ସହିତ ଆମେ ଲଢ଼ିପାରିବେ ନାହିଁ। ତେଣୁ ଯିଏ ଯେଉଁଠି ପଞ୍ଜାବରେ ଏବଂ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଦବଦବା ଅଛି, ସିଏ ସେଠି କଂଗ୍ରେସକୁ କାହିଁକି ଜାଗା ଦେବ? କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ସେଠି ସବୁବେଳେ ଗୋଟେ ଝଗଡ଼ା ରହିବ। ତେଣୁ ଏ ଦୁଇ ଜଣ ଗୋଟେ ଜାଗାରେ ମିଶିକରି ନିର୍ବାଚନ ଲଢ଼ନ୍ତୁ ପଞ୍ଜାବରେ ଆଉ ଦିଲ୍ଲୀରେ, ସେଇଟା ଭାବିବା ହିଁ ମୂର୍ଖାମି, ସେଇଟା ସମ୍ଭବ ନୁହଁ। କେରଳରେ କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାର୍ଟି ମିଶିକରି ଲଢ଼ନ୍ତୁ, ସମ୍ଭବ ହିଁ ନୁହଁ। ପଶ୍ଚିମବଙ୍ଗରେ କେରଳ ମାନେ କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ମିଶିକି ଲଢ଼ନ୍ତୁ, ସମ୍ଭବ ନୁହଁ। ଓଡ଼ିଶାରେ ବିଜେଡ଼ି ଏବଂ କଂଗ୍ରେସ ମିଶିକି ଲଢ଼ନ୍ତୁ, ସମ୍ଭବ ନୁହଁ। ଯେଉଁଟା ସମ୍ଭବ ନୁହଁ, ସେ ବିଷୟରେ ଭାବିକରି କିଛି ଲାଭ ନାହିଁ। ସିଧାସଳଖ ହେଉଛି ଯେ କଂଗ୍ରେସ ଯେଉଁ 250 ଆସନରେ ସିଧାସଳଖ ବିଜେପି ସହିତ ମୁକାବିଲା କରିବାର ସାମର୍ଥ୍ୟ ରଖିଛି, ସେଇ 250 ଆସନ ଉପରେ କଂଗ୍ରେସ ଫୋକସ୍ କରିବ ଏବଂ ବାକି 250 ଷ୍ଟେଟ୍, ମାନେ ବାକି 250 ଆସନ ଯେଉଁଥିରେ ଅନ୍ୟ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ଅଛି, ସେମାନେ ସେଥିରେ ଯଦି ଫୋକସ୍ କରିବେ, ତାହେଲେ ବିଜେପି ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରାଯାଇପାରିବ। ସେଇଟା ନ କରିକିରି ଯେଉଁଟା ଆମେ ଯେଉଁଟା କହୁଛେ ଯେ ସବୁ ବିରୋଧୀ ଦଳ ଏକ ହେବେ, ସବୁ ବିରୋଧୀ ଦଳ ଏକ ହେବାର ସମ୍ଭାବନା ଅନ୍ତତଃ ଆଜିର ତାରିଖରେ ନାହିଁ କିମ୍ବା ଆଗାମୀ ଅନେକ ବର୍ଷ ଧରିକିରି ବି ନାହିଁ। ଏଇଟା ମାନେ କଂଗ୍ରେସ ଏବଂ ବିଜେପିକୁ ସମର୍ଥନ କରୁଥିବା ଦଳ ନାହାନ୍ତି କିମ୍ବା ୟାଙ୍କୁ ବିରୋଧ କରୁଥିବା ଦଳ ମଧ୍ୟ ନାହାନ୍ତି। ଆପଣ ଦେଖିବେ ଯେ ସଂଖ୍ୟା ଯଦି କିଛି କମିଗଲା, UPA ହେଉ କି NDA ହେଉ, ଆଜି ଗତ 2014ରେ ଏବଂ 2019 ନିର୍ବାଚନରେ ବିଜେପିକୁ ସଂଖ୍ୟାଗରିଷ୍ଠତା ମିଳିଛି, 300 ଆସନ ସେମାନେ ପାଉଛନ୍ତି। ତେଣୁ ତାଙ୍କୁ ସରକାର ଗଢ଼ିବା ସହଜ ହେଉଛି। ସେଇଟା ଯଦି 250 ହେଇଯିବ କି 220 ହେଇଯିବ, ତାପରେ ଯାଇକରି ବାସ୍ତବରେ ଗଣିତଟା, ତାର ଖେଳଟା ଆରମ୍ଭ ହୁଏ। ତେଣୁ ସେଇଟାକୁ ନଜର ରଖିବାର ଅଛି ଯେ 2024 ନିର୍ବାଚନ ବାସ୍ତବରେ କେଉଁ ଦିଗକୁ ଯାଉଛି, ବିଜେପି ଏକକ ସଂଖ୍ୟାଗରିଷ୍ଠତା ପାଇବ କି ନା ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇବ, ତାରି ଉପରେ ନିର୍ଭର କରୁଛି। ଏବଂ ତାକୁ ସେଇ ପର୍ଯ୍ୟନ୍ତ ପହଞ୍ଚାଇ ନ ଦେବା ପାଇଁ ମାନେ ବିଜେପି ବିରୋଧୀ ଶକ୍ତିମାନେ କେତେ ଦୂର ସଫଳ ହେବେ, ତାରି ଉପରେ ସବୁ କଥା ନିର୍ଭର କରୁଛି।